ଉଛୁଳୁଛି ସୁବର୍ଣ୍ଣରେଖା ଏବଂ ବୈତରଣୀ ନଦୀ। ଦୁଇ ନଦୀରେ ବନ୍ୟା ଆସିଛି। ଜଳସ୍ତର ବଢ଼ିବା ଯୋଗୁଁ ବନ୍ୟା ସୃଷ୍ଟି ହୋଇଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକର ଅନେକ ଗାଁ ପାଣିଘେର ଭିତରେ ରହିଛି। ଭଦ୍ରକ ଜିଲ୍ଲାର ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ବୈତରଣୀ ଏବଂ ଶାଖା ନଦୀ କାଚିଳାରେ ବନ୍ୟା ଯୋଗୁଁ ଭଦ୍ରକର 10 ପଞ୍ଚାୟତ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଛି। ଭଣ୍ଡାରୀପୋଖରୀ ବ୍ଲକର କଣ୍ଟିଘାଇ, ଧାମନଗର ବ୍ଲକର ମଲ୍ଲିମାହାରା, ଗୌରାଙ୍ଗପୁର ଏସ୍କେପ୍ ଦେଇ ବନ୍ୟା ଜଳ ଚାଷ ଜମିକୁ ମାଡ଼ିଛି। କେତେକ ସ୍ଥାନରେ ନଦୀବନ୍ଧ ପ୍ରଭାବିତ ହୋଇଥିବା ସୂଚନା ମିଳିଛି। ବାଲିବସ୍ତା ଏବଂ ବହ୍ଲା ଦେଇ ବନ୍ଧକୁ ସୁରକ୍ଷା ଦିଆଯାଉଛି। ଏହି ବନ୍ୟାରେ ଭଣ୍ଡାରୀପୋଖରୀ ବ୍ଲକର ଆଂଶିକ, ଧାମନଗର, ତିହିଡ଼ି ଏବଂ ଚାନ୍ଦବାଲି ବ୍ଲକ ପ୍ରଭାବିତ ହୋଇଛି ଏବଂ ସମ୍ଭାବ୍ୟ ବନ୍ୟା ସ୍ଥିତିକୁ ଆଖି ଆଗରେ ରଖି ଆଗୁଆ ପଦକ୍ଷେପ ନେଇଛି ଜିଲ୍ଲା ପ୍ରଶାସନ। ଧାମନଗର ବ୍ଲକରେ 2 ଦିନ ଅଙ୍ଗନବାଡ଼ି ବନ୍ଦ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲାପାଳ। ଅର୍ଜୁନପୁର, ହସନାବାଦ, ସୋହଡ଼ା ଏବଂ ପଧାନୀ ପଞ୍ଚାୟତର 25 ସ୍କୁଲକୁ 2 ଦିନ ପାଇଁ ଛୁଟି ଘୋଷଣା କରାଯାଇଛି। ଅନେକ ପଞ୍ଚାୟତ ଜଳଘେରରେ ରହିଛି। ଅଜୟ ପଣ୍ଡା ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ ସିଧାସଳଖ। ଅଜୟ, ସ୍ଥିତି ବର୍ତ୍ତମାନ କ'ଣ?
ଦେଖନ୍ତୁ, ବର୍ତ୍ତମାନ ତ ଉପର ମୁଣ୍ଡରୁ ଜଳସ୍ତର ସ୍ଥିର ରହିଛି। ଯେମିତି କହିବା 18.33 ମିଟର ଯେତେବେଳେ ବନ୍ୟା ଯେଉଁ ଆଖୁଆପଦା ଆନିକଟ ନିକଟରେ ବିପଦ ସଂକେତ 18.33, କିନ୍ତୁ ଭୋର 5ଟାରୁ ବର୍ତ୍ତମାନ ପର୍ଯ୍ୟନ୍ତ 18.86ରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁକରି ସ୍ଥିର ରହିଛି ବୋଲି ଆମେ କହିପାରିବା। କିନ୍ତୁ ତା ସହିତ ଉପର ମୁଣ୍ଡରୁ ଯେତେବେଳେ ବନ୍ୟା ଜଳ ଖସିବାରେ ଲାଗିଛି, ଏଠି କିନ୍ତୁ ବନ୍ୟା ଜଳ ତଳିଆ ଅଞ୍ଚଳରେ ଧୀରେ ଧୀରେ ବଢ଼ିବାକୁ ଲାଗିଛି। ଏବଂ ଇଏ ଦେଖୁଥିବେ ବିଭିନ୍ନ ଯେଉଁ ଘର ରହିଛି, ଘର ଭିତରେ ମଧ୍ୟ ପାଣି ପଶିଛି। ଏବଂ ଇଏ ଅଞ୍ଚଳରେ ଯଦି କହିବା, ଆଗରୁ ଆସିଲା ବେଳେ ଯେତେବେଳେ ପ୍ରବେଶ ଯେଉଁ ରାସ୍ତା ରହିଛି, ସେଠି ପ୍ରାୟ ଦେଢ଼ ଫୁଟର, 1.5ରୁ 2 ଫୁଟର ପାଣି ରହିଛି। କିନ୍ତୁ ତା ଛଡ଼ା ଆଉ ଗୋଟେ ଦୃଶ୍ୟ ଦେଖିବା ଏଠି ଯେ ବର୍ତ୍ତମାନ ବନ୍ଦାପନା କରାଯାଉଛି। ଯେହେତୁ ନଦୀର ପାଣି ବଢ଼ି ଚାଲିଛି, ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଯଦି ଏଇ ଯେଉଁ ବନ୍ୟା ପାଣି ଯେତେବେଳେ ଯେ ଅଧିକ ଭାବରେ ବଢ଼ି ଚାଲିଛି, ତେଣୁ କେମିତି ତାକୁ କମାଯିବ ସେ ନେଇକି ଯେମିତି ପୂଜା କରାଯାଏ, ଯେମିତି ଧୂପ ଦିଆଯାଇଛି, ଲଗାଯାଇଛି ଏବଂ ସେମାନେ ଲଗାତାର ବନ୍ଦାପନା କରୁଛନ୍ତି ଯେ ଯେମିତି ଭାବରେ ପାଣି ଇଏ ଜାଗାରୁ କମିଯିବ। ଏବଂ ଇଏ ଯଦି ସ୍ଥିତି ଦେଖିବା, କେବଳ ଏବେ ନୁହଁ, ଇଏ ବିଶ୍ୱାସ ସେମାନଙ୍କର ଦୀର୍ଘ ଦିନର ଯେ ପୂର୍ବରୁ ମଧ୍ୟ। ଆଜ୍ଞା, ଆଜି ବନ୍ଦଉଛନ୍ତି ବନ୍ୟା ପାଣିକୁ କ'ଣ ପାଇଁ?
ଏ ପାଣି କମିବା ପାଇଁ ବନ୍ଦ ହଉଛୁ, ଆଉ ଅସୁବିଧାରେ ରହିଛୁ ବୋଲି ବନ୍ଦ ହଉଛୁ। ଆଉ
ମୁଁ ସେ ଯୋଉ କହୁଥିଲି, ଆଗରୁ କେବେ ଏମିତି ବନ୍ଦାପନା କରନ୍ତି ନା?
ଆସିନେ 99 ବାତ୍ୟା 2005ରେ ଗୋଟେ ହେଇଥିଲା, 8ରେ ବି ଗୋଟେ ହେଇଥିଲା। ଏଇଭଳିଆ ଆମର ଅଧିକା ପାଣି ହେଲେ ମା ସ୍ତ୍ରୀ ଲୋକମାନଙ୍କର ଗୋଟେ ଆମର ବିଶ୍ୱାସ ଅଛି ଯେ ମା ଜଳ ମା ନାଗ ଆଣିକି ବନ୍ଦେଇନେ ଆମ ପିଲା ଛୁଆକୁ ଟିକେ ରକ୍ଷା କରିବ। ବିପଦରେ ପଡ଼ିଛୁ, ଆମକୁ ଟିକେ ବିପଦ ରକ୍ଷା କରାଯାଉ, ଏଇଆ ଆଉ ଠାକୁରଙ୍କୁ ଜଣାଉ ଆଉ ଏଇଆ।
ଦେଖନ୍ତୁ, ନିଶ୍ଚିତ ଭାବରେ ଗୋଟେ ବିଶ୍ୱାସ ରହିଛି ଯାହାଫଳରେ କି ବର୍ତ୍ତମାନ। ଏବଂ ତା ଛଡ଼ା ଆଉ କିଛି ଦୃଶ୍ୟ ଦେଖିବାକୁ ଚାହିଁବା, ଯେଉଁ ସ୍ଥାନୀୟ ଲୋକମାନେ ଅଛନ୍ତି, ଯେଉଁ ନଡ଼ା ଇଏ ରହିଛି ସେମାନଙ୍କର, ଯେଉଁ ଅଛନ୍ତି ଗାଈ ଗୋରୁ, ସେମାନଙ୍କ ପାଇଁ ନେଇକି ଯାଉଛନ୍ତି। ଏବଂ ଅନ୍ୟ କେତେକ ଲୋକ ମଧ୍ୟ ଥିଲେ ଯେଉଁମାନେ କି କିଛି ସମୟ ପୂର୍ବରୁ ସେମାନଙ୍କର ଯେଉଁ ଘରେ
ଗୃହପାଳିତ ପଶୁଙ୍କ ଠାରୁ ଆରମ୍ଭ କରିକି ମଣିଷଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ସ୍ଥିତି। ଅଜୟ, ଆପଣଙ୍କୁ ଯାହା ଚିତ୍ର ଦେଖାଉଛନ୍ତି, ଲୋକମାନେ ଆଣ୍ଠୁଏ ଉଚ୍ଚରେ ପାଣିରେ ଯାଆସ କରୁଛନ୍ତି, ଘର ଭିତରେ ପାଣି ପଶିଛି ଏବଂ ଛୋଟ ଛୋଟ ପିଲାମାନଙ୍କୁ ଧରିକି ବି ହଇରାଣ ହେଉଛନ୍ତି ଲୋକମାନେ। ଏବଂ ଇଏ ପାଣି ଧୀରେ ଧୀରେ ଆଗକୁ ବେଶୀ ପଶୁଛି, କାହିଁକିନା ବିପଦ ସଂକେତ ଉପରେ ପ୍ରବାହିତ। ଏବଂ ଭଦ୍ରକର ଯେଉଁ 4ଟି ପଞ୍ଚାୟତ ରହିଛି, ସ୍କୁଲ ଗୁଡ଼ିକୁ ବି ଛୁଟି ଘୋଷଣା କରାଯାଇଛି। ଏବଂ ଆପଣ ଚିତ୍ର ଦେଖୁଥିଲେ, ସୁବର୍ଣ୍ଣରେଖା ଏବଂ ବୈତରଣୀରେ ବନ୍ୟା ପାଣି ଆସିଯିବା ପରେ କେତେକ ପଞ୍ଚାୟତ ପ୍ରଭାବିତ ହୋଇଛି। ସେଠାରୁ ସିଧାସଳଖ ଚିତ୍ର ଅଜୟ ପଣ୍ଡା ମୋ ସହଯୋଗୀ ଆମକୁ ଦେଖାଉଥିଲେ।